ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2022 ମସିହା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିଛି, କେମିତି କଟିବ 2022 ମସିହା, ଏହି ପ୍ରସଙ୍ଗରେ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆମର ସାଧାରଣତଃ ବର୍ଷଟିଏ ଆସୁ ଆସୁ ଆମ ମନରେ ପ୍ରଶ୍ନ ଆସେ ଯେ ନୂଆ ବର୍ଷ ଆସିଲାଣି, ଏ ନୂଆ ବର୍ଷଟି ମୋ ପାଇଁ କେମିତି ରହିଛି, ମୋ ରାଶିରେ ଗ୍ରହମାନଙ୍କର ଅବସ୍ଥାନ କିଭଳି ରହିବ ଏବଂ କ'ଣ ହେବାକୁ ଯାଉଛି ମୋର ନୂଆ ବର୍ଷ 2022ରେ। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିବାକୁ ଯାଉଛି, ଯେମିତିକି ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ବିବାହ କଥା, ଏସବୁ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣମାନେ ଜାଣନ୍ତି ଯେ କେବଳ ଶନି ଗ୍ରହଙ୍କୁ ଛାଡ଼ିଦେଲା ପରେ ଆମର ବୃହସ୍ପତି, ରାହୁ, କେତୁ, ବୁଧ ଏବଂ ରବି ଭଳି ଗ୍ରହଗୁଡ଼ିକ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଏଇ 2022 ମସିହାରେ ଭ୍ରମଣଶୀଳ ଅବସ୍ଥାରେ ରହିବେ, ଗତିଶୀଳ ଅବସ୍ଥାରେ ରହିବେ। ତେଣୁ ଗ୍ରହମାନଙ୍କର ଏଇ ଯେ ଗୋଚରୀୟ ଭ୍ରମଣ ସ୍ଥିତିକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି 2022 ମସିହାର ବାର୍ଷିକ ଭବିଷ୍ୟବାଣୀ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣ ଜାଣନ୍ତି ଯେ ଶନି ଆପଣଙ୍କର ରାଶିରେ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଆପଣଙ୍କର ଜନ୍ମ ବୃହସ୍ପତି ବର୍ତ୍ତମାନ ରହିବେ ଏପ୍ରିଲ 2022 ପର୍ଯ୍ୟନ୍ତ। ଏପ୍ରିଲ 2022 ପରେ ଆପଣଙ୍କର ଦ୍ୱିତୀୟକୁ ବୃହସ୍ପତି ଚଳିବେ, ଆପଣଙ୍କ ରାଶିର ଦ୍ୱିତୀୟ ଭାବକୁ ବୃହସ୍ପତି ଆସିବେ, ତେଣୁ ଶୁଭ ସ୍ଥିତିକି ଆସିବେ। ରାହୁ ମଧ୍ୟ ଆପଣଙ୍କର ଏପ୍ରିଲ 5 ତାରିଖ ବେଳକୁ ତୃତୀୟକୁ ଚାଲି ଆସିବେ, ଶୁଭ ସ୍ଥିତିକି ଚାଲି ଆସିବେ। କେତୁ ଆପଣଙ୍କର ନବମ ଭାବରେ ରହିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଆପଣଙ୍କ ରାଶିର ଅବସ୍ଥାନକୁ ଲକ୍ଷ୍ୟ କଲେ ଯାହା ଜଣାପଡୁଛି ଯେ ଆପଣଙ୍କର ଏ ବର୍ଷ କର୍ମକ୍ଷେତ୍ରରୁ ଆପଣ ସୁନାମ ଅର୍ଜନ କରିବେ। ଏ ବର୍ଷ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଏପ୍ରିଲ 2022ରୁ ବର୍ଷ ଶେଷ ଭିତରେ ନୂତନ କର୍ମନିଯୁକ୍ତି ପାଇବାର ସମ୍ଭାବନା ରହିଛି। ଶିକ୍ଷାର୍ଥୀମାନେ ଏ ବର୍ଷ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସ୍ନେହ ସମ୍ପର୍କ ଏବଂ ପାରିବାରିକ ପରିବେଶ ଆପଣଙ୍କର ଏ ବର୍ଷ ଭଲ ରହିବ। ଉତ୍ତମ ବୁଝାମଣା ଭିତରେ ଆପଣଙ୍କର ପରିବାର ହସଖୁସି ଭିତରେ ଏ ବର୍ଷ ଆପଣଙ୍କର ଚାଲିବ। ତେବେ ବିବାହ ଯୋଗ୍ୟ ଯେଉଁମାନେ ପୁତ୍ରକନ୍ୟାମାନେ ରହିଛନ୍ତି, ଏପ୍ରିଲ ମାସରୁ ଆପଣଙ୍କର 2022 ମସିହା ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ପାଇଁ ସମୟ ଅନୁକୂଳ ରହିବ। ବିବାହ ବ୍ରତ ପାଇଁ ସମୟ ଅନୁକୂଳ ରହିବ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଏପ୍ରିଲ ମାସ ଠାରୁ ଆପଣଙ୍କର ବାଣିଜ୍ୟ ବ୍ୟବସାୟରୁ ଅଚାନକ ଭାବରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେବାର ସୂଚନା ରହିଛି। ତେବେ ଏ ବର୍ଷ ଆପଣ ଏପ୍ରିଲ ମାସରୁ ବର୍ଷ ଶେଷ ଭିତରେ ଆପଣ କିଛି ଧନ ମଧ୍ୟ ସଞ୍ଚୟ କରିପାରିବେ। ଆକସ୍ମିକ ଭାବରେ ଆପଣଙ୍କର ଅର୍ଥ ଲାଭ ହେବା ସହିତ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତିର ଯୋଗ ଆସିବ ଏବଂ ଆପଣ ଦୀର୍ଘ ଦିନରୁ ଯେଉଁ ଜଞ୍ଜାଳମୟ ପରିସ୍ଥିତିରେ ଚାଲି ଆସିଛନ୍ତି, 2021 ମସିହାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି, ଆପଣଙ୍କର ଆର୍ଥିକ ଦିଗକୁ ନେଇକରି ଯେଉଁ ସମସ୍ୟା ଭିତରେ ଆପଣ ଗତି କରି ଆସିଛନ୍ତି, ଆପଣଙ୍କର ଏପ୍ରିଲ 2022ରୁ ଆପଣଙ୍କର ବର୍ଷ ଶେଷ ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ ଏବଂ ବାଦ ବିବାଦ ପ୍ରତିଯୋଗିତା ଆଦି କ୍ଷେତ୍ରରେ ଆପଣ ସଫଳତାର ସହିତ ଆପଣ ଆଗେଇ ପାରିବେ। ଏବଂ ଆପଣଙ୍କର କିଛି ଈର୍ଷାଳୁ ଲୋକ ଯଦିଓ ଆପଣଙ୍କ ପ୍ରତି ତୀକ୍ଷ୍ଣ ନଜର, ସମାଲୋଚକ ଲୋକଙ୍କର ତୀକ୍ଷ୍ଣ ନଜର ଆପଣଙ୍କ ପ୍ରତି ରହିବ, ଈର୍ଷାନ୍ୱିତ ଭାବନା ରହିବ, ରହିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ପ୍ରଗତି ପଥରେ ଏ ବର୍ଷ ଆଗେଇ ପାରିବେ। ତେଣୁ ଆପଣଙ୍କର ବହୁ ଦିନର ଯେଉଁ ଆଶା ଅଭିଳାଷା ରହିଥିଲା ମନରେ, ତାହା 2022 ମସିହାରେ ପୂରଣ ହେବାକୁ ଯାଉଛି। ତେଣୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଚାକିରି ବୃତ୍ତି କ୍ଷେତ୍ରରେ, ବିବାହ ବୈବାହିକ ଜୀବନରେ, ପ୍ରତ୍ୟେକ କ୍ଷେତ୍ରରେ ଏ ବର୍ଷ ଆପଣଙ୍କର ଯଦି ଦେଖିବା ତୁଳନାତ୍ମକ ଭାବରେ 2021 ଠାରୁ 2022 ମସିହାଟି ନିଶ୍ଚିତ ଶୁଭଫଳ ପ୍ରଦାନ କରିବାକୁ ଯାଉଛି। ତେଣୁ ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କୁ ଆଜିର ଏଇ ଉପସ୍ଥାପନାଟି କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।